ଘର ଭାଙ୍ଗିଦେଲେ, ହେଲେ ଘର ଦେଲେନି। ଥଇଥାନ କରିବା ପ୍ରତିଶ୍ରୁତି ଦେଇ ରାଜରାସ୍ତାରେ ଠିଆ କରେଇଦେଲେ ସରକାର। ତେଣୁ ବସ୍ତି ବାସିନ୍ଦା ଏବେ କୁଆଡ଼େ ଯିବୁ ବୋଲି ପ୍ରଶ୍ନ କରିଛନ୍ତି। ଏମାନେ ହେଉଛନ୍ତି ଭୁବନେଶ୍ୱର ସତ୍ୟନଗର ବସ୍ତି ବାସିନ୍ଦା। ବହୁ ବର୍ଷ ଧରି ସରକାରୀ ଜମି ଉପରେ ଛୋଟ ଛୋଟ କୁଡ଼ିଆ କରି ଏମାନେ ରହୁଥିଲେ। ହେଲେ ମହାନଗର ନିଗମର ଲୋଲୁପ ଦୃଷ୍ଟି ପଡ଼ିବା ପରେ ଏବେ ସେମାନେ ବଳି ପଡ଼ିଯାଇଛନ୍ତି। ସେମାନଙ୍କ ସୁଖର ସଂସାର ମହାନଗର ନିଗମ ଉଜାଡ଼ି ଦେଇଛି ବୋଲି ସେମାନେ କୋହଭରା କଣ୍ଠରେ କହିଛନ୍ତି। ତେବେ ଗତ 2 ଦିନ ହେଲା ସେମାନେ ବର୍ଷା କାଦୁଅରେ ଖୋଲା ଆକାଶ ତଳେ ପିଲାଛୁଆଙ୍କୁ ନେଇ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ହେଲେ ଏପଟେ ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରତିକ୍ରିୟା ଟିକେ ଶୁଣନ୍ତୁ।
ଆପଣଙ୍କ ଷ୍ଟ୍ରାଇକ୍ କରୁଛନ୍ତି ବାହାରେ, କ'ଣ ରହିଛି?
ନା, ମୁଁ ଜାଣିନି ଷ୍ଟ୍ରାଇକ୍ କୋଉଠି ହେଇଛି, ଜାଣିନି।
ସାର୍, ବସିଛନ୍ତି ତ ଆପଣ କାଲି ବିନା ନୋଟିସରେ।
ସେମାନେ ଆସନ୍ତି, ଏମିତି ସମସ୍ତେ ଆସନ୍ତି ମୋ ଘରଟି, ଗ୍ରିଭାନ୍ସ ମଧ୍ୟ ଆସନ୍ତି, ଆଲୋଚନା କରନ୍ତି, କଥା ହୁଅନ୍ତି।
ସାର୍, ତାଙ୍କର କମ୍ପ୍ଲେନ୍ ରହୁଛି କି ବିନା
ଯୋଉଟା ଅଛି ନିୟମ, ଯୋଉଟା ଆପଣ ସରକାରୀ ନିୟମ, ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଗୋଟେ 30/6/2013 ରାଜୀବ ଯୋଜନା ସର୍ଭେ ହେଇଥିଲା। ତାପରେ ଆଉ ଗୋଟେ ମଧ୍ୟ 30/6/2015 ଡିମାଣ୍ଡ ସର୍ଭେ ମଧ୍ୟ, not only ବସ୍ତି ନୁହେଁ, ଯୋଉଠି ଯିଏ ଯାଇଥିବ, ଘର ଭଡ଼ା ଥିବ, କାହାର ନଥିବ, ଭାରତ ବର୍ଷ ଭିତରେ ଜାଗା କି ଘର ନଥିବ, ଯେଉଁ ଯେଉଁ କ୍ରାଇଟେରିଆ ନେଇକି ମଧ୍ୟ ସର୍ଭେ ହେଇଛି। 100 ସଂସ୍ଥା ମଧ୍ୟ ସର୍ଭେ କରିଛି, ତାକୁ ଆହୁରି ଲାଗିବ ସର୍ଭେର ରିପୋର୍ଟ ଦେବା ପାଇଁ। ତେଣୁକରି ଯେଉଁ ଅନୁସାରେ ନିୟମ ଯାହା ଅଛି, ସରକାରଙ୍କର ନିୟମ ଯାହା, ନିୟମ ଅନୁସାରେ କାମ କରାଯାଉଛି। ସେଥିରେ ଯେଉଁମାନେ ପାଇବା ପାଇଁ ଇଲିଜିବିଲିଟି ହେବେ, ଇଲିଜିବଲ୍ କ୍ରାଇଟେରିଆ ଭିତରେ ଆସିବେ, ସେମାନେ ପାଇବେ। ଯେଉଁମାନେ ଇଲିଜିବଲ୍ କ୍ରାଇଟେରିଆ ନ ହୋଇଥିବେ, ସେମାନେ ପାଇପାରିବେ ନାହିଁ। ହେଲେ ଯଦି ଅନଥରାଇଜ୍ ଏନକ୍ରୋଚମେଣ୍ଟ ହେବ, ଯଦି ଅନଥରାଇଜ୍ ଯଦି ନଥିବେ, ଯଦି ଅଥରାଇଜ୍ ନଥିବ, କୌଣସି ତାଙ୍କ ପେପର ଡକୁମେଣ୍ଟସ୍ ନଥିବ, କୌଣସି ସେମାନେ ଯଦି ପାଇବା ପାଇଁ ଯେଉଁ ଯୋଗ୍ୟ ନଥିବେ, ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଅଛି, ପ୍ରଧାନମନ୍ତ୍ରୀଙ୍କ ଇଏ ଯେଉଁ ଅଛି, ସେଥିରେ ଯଦି ସେମାନେ ପାଇବା ପାଇଁ ଯୋଗ୍ୟ ନଥିବେ, ତାହେଲେ ନିଶ୍ଚିତ ରୂପରେ ଇଏ ହେବେ। ଜଣେ ଆସିକି କିଏ ଏନକ୍ରୋଚମେଣ୍ଟ କରିକି କହୁଛି ମୋତେ ଦରକାର ବୋଲି, ତାହା ତ ସମ୍ଭବ ନୁହେଁ।
ତେବେ ଘର ତ ଯାଇଛି, ଏବେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଏ ଜୀବନଗୁଡ଼ାକ ପାଇଁ ପ୍ରଶାସନ କ'ଣ ଆଉ କେତେ ଶୀଘ୍ର ପଦକ୍ଷେପ ନେଉଛି, ଏବେ ତାକୁ ହିଁ ଅପେକ୍ଷା।
ସାର୍, ଆମର ଘର ଭାଙ୍ଗି ଦେଉଛନ୍ତି, ଆମ ଘର ଦେଇନାହାନ୍ତି। ଏମଏଲଏ, କମିଶନର ବାର ବାର କହିଛନ୍ତି କି ଘର ଦେବେ ଦେବେ, ଘର ଦେବେ କହି ସେ ସେପଟେ ଘର ଭାଙ୍ଗି ଦେଉଛନ୍ତି। ଯିଏ ବସ୍ତିରେ ଲୋକ ନୁହନ୍ତି, ସେମାନେ କେବଳ ଗୋଟିଏ ଆଧାର କାର୍ଡ଼ ରାତାରାତି ଚେଞ୍ଜ କରି ଘର ପାଇଯାଉଛନ୍ତି। ସାର୍, ଆମେ ସବୁ ପ୍ରୁଫ୍ ଥାଇକି ଏତେ ବର୍ଷ ରହିକି ଆମ ଘର ମିଳୁନି। ଆମେ ସର୍ଭେରେ ନାଁ ଦଉଛୁ, ଆମେ ନାଁ ଦେଇକି ଆମ କାଟିକି ଅନ୍ୟ ଲୋକଙ୍କର ପୁରେଇ ଦେଉଛନ୍ତି।
ଜାଣିନାହାନ୍ତି ତମେ ଘର ଖାଲି କର ବୋଲି, ସେ ଆସିକି ମନକୁ ମନ ଭାଙ୍ଗି ଦେଇଛନ୍ତି।
ଆଜି ଯୋଉ ଧାରଣା ବସିଛନ୍ତି, ତାର ଦାବି ଆପଣ କ'ଣ ରହିଛି?
ଆମର ଆମ ଘର, ଆମକୁ ଘର ଯୋଉଠି ହେଲେ ଆମକୁ ଦିଅନ୍ତୁ। ଆମେ ବର୍ତ୍ତମାନ ରାଜରାସ୍ତାରେ ଅଛୁ, ଆମେ କେମିତି ରହିବୁ, କୋଉଠି ରହିବୁ?
ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁମାନେ ବସ୍ତିରେ କିଛି ଲୋକ ବସି ଯାଇଛନ୍ତି, ଯାହାଙ୍କର ସର୍ଭେ କରାଯାଇନି, ତାଙ୍କୁ ସର୍ଭେ କରାଯାଇକି ତାଙ୍କୁ ଥଇଥାନ କରିବୁ। ବିନା ଥଇଥାନରେ ଆମେ କାହାକୁ ଭାଙ୍ଗିବୁ ନାହିଁ। ଏଇଟା ସରକାର, ଆମ ନବୀନ ସରକାର କହିଛନ୍ତି, ବିନା ଥଇଥାନରେ କାହା କୌଣସି ବସ୍ତି ବାସିନ୍ଦାଙ୍କୁ ବାଛନ୍ଦ କରାଯିବ। କିନ୍ତୁ ଆଜି ଭୁଲ ହେଇଛି। ତିନି ଜଣ ବସ୍ତି ବାସିନ୍ଦାଙ୍କୁ ଟୋଟାଲ ଭଙ୍ଗା ଯାଇଛି। ଯେଉଁମାନେ ବିଧବା ସ୍ତ୍ରୀ ଲୋକ, ତାଙ୍କ ଘରେ ଖାଇବା ପିଇବା ନାହିଁ, ତାଙ୍କ ହାଣ୍ଡି କୁଣ୍ଡେଇ ବାହାରେ ଫୋପାଡ଼ିଛନ୍ତି, ତାଙ୍କୁ ଜବରଦସ୍ତ ଭାଙ୍ଗିଛନ୍ତି। ସେମାନେ ଯେତେ ରିକ୍ୱେଷ୍ଟ କରିବା ଫଳରେ କହିଛନ୍ତି ଗୋଟିଏ ଦିନ ଭାଇ ଆମକୁ ଟାଇମ୍ ଦିଅ, ସେମାନେ ଶୁଣି ନାହାନ୍ତି। ତାଙ୍କ ଘର ଚୂନା ହେଇଯାଇ କରିଦେଇଛନ୍ତି। ତାଙ୍କ ରାଜୀବ ଆବାସ ଯୋଜନାରେ ଯେଉଁ ନାଁ କରିବା କଥା, ଆମର ଯେଉଁ ଅଙ୍ଗନବାଡ଼ି ଦିଦି, ସିଓ ମ୍ୟାଡ଼ାମ, ସେମାନେ ଚଞ୍ଚକତା କରିକି ତାଙ୍କ ନିଜ ଲୋକଙ୍କୁ ପକାଇଛନ୍ତି। ଯେଉଁମାନେ ବସ୍ତିର ପ୍ରକୃତ ବାସିନ୍ଦା, ତାଙ୍କୁ ଦିଆଯାଇନି ଘର। ସେମାନେ ଦୀର୍ଘ ଦିନ ଧରି ରହିଥିଲେ ମଧ୍ୟ ରେ ନମ୍ବରରେ ବି ସାମିଲ କରିନାହାନ୍ତି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।